ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶୀଘ୍ର ଖୋଲିବ ପ୍ରାଥମିକ ସ୍କୁଲ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସ୍କୁଲ ଖୋଲିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଏଥିପାଇଁ ଏସ୍ଆରସିଙ୍କ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯିବା ପରେ ଏସ୍ଓପି ପ୍ରସ୍ତୁତ କରୁଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ।
ପ୍ରଥମେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଖୋଲିଲା ସ୍କୁଲ। ଆଉ 2 ଦିନ ପରେ ଚାଲିବ ନବମ ଏକାଦଶ ପାଠପଢ଼ା। ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବା ପାଇଁ ପ୍ରସ୍ତୁତି। ସରସ୍ୱତୀ ପୂଜା ପୂର୍ବରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ଯୋଜନା କରୁଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଏଥିପାଇଁ ପ୍ରସ୍ତୁତ ହେଉଛି ଏସ୍ଓପି। ସ୍କୁଲ ଖୋଲିବାକୁ ଏସ୍ଆରସି ମାର୍ଗଦର୍ଶିକା ଜାରି କରିବା ପରେ ଗାଇଡଲାଇନ ତିଆରି କରାଯାଉଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ କହିଛନ୍ତି, ସ୍କୁଲ ଖୋଲିଲେ ଶିକ୍ଷକଙ୍କ ଅଭାବ ରହିବ ନାହିଁ। ଦକ୍ଷତା ଥିବା ପ୍ରାଥମିକ ସ୍କୁଲ ଶିକ୍ଷକଙ୍କୁ ନିୟୋଜିତ କରିବାକୁ ଡିଇଓ ଓ ବିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଦରକାର ହୁଏ ତେବେ ଅବସରପ୍ରାପ୍ତ ଶିକ୍ଷକ ବି ପାଠ ପଢ଼ାଇବେ ବୋଲି କହିଛନ୍ତି ମନ୍ତ୍ରୀ।
ଯେଉଁମାନଙ୍କର ଏଫିସିଏନ୍ସି ଅଛି, ହେଡ଼ମାଷ୍ଟର ମାନେ ଯାହାଙ୍କୁ ବିଚାର କରିବେ, ଡିଓ ବିଓ ମାନେ ଜାଣିଛନ୍ତି ବିଭିନ୍ନ ସ୍କୁଲରେ ଯେଉଁମାନେ ଏଫିସିଏଣ୍ଟ ଟିଚର ଅଛନ୍ତି, ଏଫିସିଏନ୍ସି ଯାହାର ଅଛି ତାକୁ ଆଣିକି ପାଠ ପଢ଼ାଇ ପାରିବେ। ରିଟାୟାର୍ଡ଼ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ନେବା ପାଇଁ ଆମେ କହିଛୁ। ତେଣୁ ହେଡ଼ମାଷ୍ଟର ମାନେ ନିଶ୍ଚିନ୍ତ ଭାବରେ ଆରେଞ୍ଜମେଣ୍ଟ କରିବେ। କ'ଣ କ'ଣ ସମସ୍ୟା ଯଦି ରହୁଥିବ, କେଉଁଠି କ'ଣ ଦରକାର ହେଉଥିବ, ବିଓ ଡିଓ ମାନଙ୍କ ନଜରକୁ ଆଣିବେ। ଡିଓ ମାନେ ଯଦି କେଉଁଠି ଘଟଣା ସେମିତି ବିଶେଷ ଭାବରେ ଥିବ, ଡାଇରେକ୍ଟରଙ୍କ ସହିତ ଘଟଣା କରିକିରି ନିଶ୍ଚିନ୍ତ ଭାବରେ ନଜରକୁ ଆଣିବେ।
ସେପଟେ ଓଷ୍ଟା କହିଛି, ସରକାର ତରତର ହୋଇ ନିଷ୍ପତ୍ତି ନିଅନ୍ତୁ ନାହିଁ, ଅନ୍ତତଃ ଫେବୃଆରୀ ମାସ ଅନୁଧ୍ୟାନ କରନ୍ତୁ। ନବମ ଓ ଏକାଦଶ ଶ୍ରେଣୀ ପାଠପଢ଼ା ଯଦି ଠିକ୍ ଭାବେ ଚାଲିଲା ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲନ୍ତୁ। ଶିକ୍ଷାବିତ୍ଙ୍କ ମତରେ ପ୍ରାୟ 5% ଛାତ୍ରଛାତ୍ରୀ ଅନଲାଇନ୍ ପାଠପଢ଼ାର ସୁବିଧା ପାଇଛନ୍ତି। ତେଣୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବାରେ ଅଧିକ ବିଳମ୍ବ କରାନଯାଉ।
ପ୍ରଥମେ ନବମ ଓ ଏକାଦଶ ଶ୍ରେଣୀ ପାଇଁ ଅଧ୍ୟକ୍ଷ ଓ ପ୍ରଧାନ ଶିକ୍ଷକଙ୍କ ଉପରେ ଦାୟିତ୍ୱ ଦିଅନ୍ତୁ, ସେମାନେ ସ୍କୁଲ ଚଲାନ୍ତୁ। ଦଶମ ଶ୍ରେଣୀ ମଧ୍ୟ ସୋମବାରରୁ ଶନିବାର ପର୍ଯ୍ୟନ୍ତ ଚାଲୁ, ରବିବାର ଦିନଟି ବନ୍ଦ ରଖାଯାଉ। ଠିକ୍ ସମୟରେ ସ୍କୁଲ ସରିବ ଏବଂ ପାଠପଢ଼ା ସରିବ ବୋଲି ଯାହା ଅନୁଭବ କରାଗଲାଣି।
5% ପିଲା ହୁଏତ ଅନଲାଇନ୍ କାର୍ଯ୍ୟକ୍ରମରେ ସଫଳ ହେଇଛନ୍ତି, ଆଉ 95% ପିଲା ଆମ ଓଡ଼ିଆ ମାଧ୍ୟମ ସ୍କୁଲମାନଙ୍କରେ ସେମାନେ ଶିକ୍ଷା ପାଇବାରୁ ବଞ୍ଚିତ ହେଇଛନ୍ତି। ତେଣୁ ତାଙ୍କର ଶିକ୍ଷକଙ୍କ ସହିତ ପରିଚିତି, ଶିକ୍ଷକଙ୍କ ସହିତ ଇଣ୍ଟରାକ୍ସନ୍ର ଗୋଟେ ବହୁତ ବିଳମ୍ବ ହେଇଗଲାଣି। ତେଣୁ ଆଉ 2-3 ମାସ ଯାହା ଅଛି, ସେଇ ସମୟ ଭିତରେ ସେମାନଙ୍କୁ ଯଦି ସ୍କୁଲକୁ ଅଣାଯାଆନ୍ତା, ତାହେଲେ ନିଶ୍ଚିତ ଭାବେ ଉପକାର ସାଧିତ ହୁଅନ୍ତା।
ସୋମବାରରୁ ନବମ ଏକାଦଶ ଖୋଲିବା ସହିତ 10 ତାରିଖରୁ ଖୋଲିବ ଯୁକ୍ତ 2 ଦ୍ୱିତୀୟ ବର୍ଷ ଓ ପିଜି ପ୍ରଥମ ବର୍ଷ ପାଇଁ ସ୍କୁଲ କଲେଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟର କୋଟିଆ ନୁହେଁ, ଗଜପତି ଜିଲ୍ଲା ଉପରେ ବି ଆଖି ପକାଇଛି ଆନ୍ଧ୍ର। ରାୟଗଡ଼ ବ୍ଲକର 6ଟି ଗାଁରେ ପଞ୍ଚାୟତ ନିର୍ବାଚନ କରିବାକୁ ଯାଉଛନ୍ତି ଆନ୍ଧ୍ର ସରକାର। ଏମିତିକି ୱାର୍ଡ ମେମ୍ବର ନିର୍ଦ୍ୱନ୍ଦ୍ୱରେ ମଧ୍ୟ ନିର୍ବାଚିତ ହୋଇଛନ୍ତି। ଏକଥା ଜାଣିବା ପରେ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। ସୀମା ବିବାଦ କଥାକୁ ଅସ୍ୱୀକାର କରିଛନ୍ତି ଉପଜିଲ୍ଲାପାଳ। କିଛି ଲୋକ ପ୍ରଲୋଭିତ ହୋଇ ଏପରି କରୁଥିବା ସେ କହିଛନ୍ତି।
କୋରାପୁଟ ପରେ ଗଜପତି ଉପରେ ଆନ୍ଧ୍ରର ଆଖି। ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତର 6ଟି ଗାଁରେ ପଞ୍ଚାୟତ ନିର୍ବାଚନ କରିବାକୁ ଷଡ଼ଯନ୍ତ୍ର କରିଛି ଆନ୍ଧ୍ର। ଏହି ଗାଁଗୁଡ଼ିକ ହେଲା ମାଣିକପାଟଣା, ମଧିଆଖୋଲ, ଗୁଡ଼ିଖୁଡ଼ି, ଆଖଡ଼ା, ଗୁରୁସି ଓ ଅମାରିଙ୍ଗି। ଏହିସବୁ ଗାଁରେ ଭୋଟର କାର୍ଡ ବାଣ୍ଟିବା ସହିତ ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ନିଜ ଆଡ଼କୁ ଟାଣିବାକୁ ପ୍ରୟାସ କରାଯାଉଛି। ସ୍ୱାସ୍ଥ୍ୟସେବା, ଶିକ୍ଷା ଓ ବିଜୁଳି ପାଇଁ ଏସବୁ ଗାଁ ଲୋକେ ପ୍ରାୟ ଆନ୍ଧ୍ର ଉପରେ ନିର୍ଭରଶୀଳ। ଏମାନଙ୍କ ଅଧିକାଂଶ ଚାଷ ଜମି ଆନ୍ଧ୍ରରେ ରହିଛି। ତେଣୁ ସେମାନେ ଆନ୍ଧ୍ରପ୍ରଦେଶରେ ହେଉଥିବା ନିର୍ବାଚନରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏମିତିକି ମାଣିକପାଟଣା ଗାଁର ଜଣେ ବ୍ୟକ୍ତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ସୂଚନା ମିଳିଛି।
ବ୍ଲକ ତ ଦୂରତର, ତାପରେ ଆମକୁ ଇଆଡ଼େ ପଛେ ମାନେ ପଞ୍ଚାୟତଟା ଅଫିସିଆଲ ଲେଭେଲ ମଧ୍ୟ କିଏ ଦୃଷ୍ଟି ଦେଖୁନାହାନ୍ତି ଏପର୍ଯ୍ୟନ୍ତ। ଯୁଆଡ଼େ ସୁବିଧା ହେଲେ ସେମାନେ ଯାଉଛନ୍ତି।
ହଁ, ମାନେ ରାସ୍ତା ହଉ କି ବିଜୁଳି,
ରାସ୍ତା ହେଇକି, ବିଜୁଳି ହେଇକି, ତାପରେ ଆପଣ ମେଡ଼ିକାଲ, ତାପରେ ସ୍କୁଲ ମାନଙ୍କର ମଧ୍ୟ ସୁବିଧା ନାହିଁ।
ଓଡ଼ିଶାର ସୁବିଧା ନାହିଁ।
ଓଡ଼ିଶା ସୁବିଧା ନାହିଁ।
ଆନ୍ଧ୍ର କିନ୍ତୁ ସବୁ ଜାଗା।
ହଁ।
ଆମର ସୀମା ବିବାଦ, ଦ୍ୱିତୀୟରେ ମେଡ଼ିକାଲ, ତୃତୀୟରେ ଲେଡ଼ିସ୍ ହଷ୍ଟେଲ। କାହିଁ ଆମ ଗ୍ରାମ ପଞ୍ଚାୟତର ପିଲା ପାଖାପାଖି 95 ଜଣ ଛାତ୍ରୀ ଆନ୍ଧ୍ର ସ୍କୁଲରେ ବିଭିନ୍ନ ହଷ୍ଟେଲରେ ଯାଇକି ପାଠ ପଢ଼ୁଛନ୍ତି। ଯେତେବେଳେ ସେମାନେ ଆନ୍ଧ୍ରରେ ଆଡ଼ମିସନ୍ ହେଉଛନ୍ତି, ସେମାନେ ଓଡ଼ିଶା ଆନ୍ଧ୍ର ration card, Aadhaar card, ID card ମାଗୁଛନ୍ତି। ସେତେବେଳେ ବାଧ୍ୟ ହେଇକି ସେମାନେ, ଆମେ ଯେହେତୁ ଆମର ପିଲାର ଭବିଷ୍ୟତ ଆମେ ଗଢ଼ିବା ବୋଲି ସେମାନେ ବାଧ୍ୟ ହେଇକି ବଦଳେଇ ଦେଇକି ଆନ୍ଧ୍ରର ID card, Aadhaar card କରୁଛନ୍ତି ଲୋକ।
ଉଭୟ ରାଜ୍ୟରୁ ସୁବିଧା ପାଉଥିବାରୁ ଅଧିକାଂଶ ଲୋକ ଆନ୍ଧ୍ରର ନିର୍ବାଚନକୁ ନେଇ ପାଟି ଖୋଲୁନାହାନ୍ତି।
ଏଥିପାଇଁ ସେମାନେ ପ୍ରଶାସନିକ ଅବହେଳାକୁ ଦାୟୀ କରୁଛନ୍ତି, ଆଉ ଯାହାର ଫାଇଦା ନେଉଛି ପଡ଼ୋଶୀ ରାଜ୍ୟ। ଗଙ୍ଗାବାଡ଼ା ପଞ୍ଚାୟତରେ ଆନ୍ଧ୍ର ସରକାର ପଞ୍ଚାୟତ ନିର୍ବାଚନ କରୁଥିବା ଜାଣିବା ପରେ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। ଭୋଟ ନ ଦେବାକୁ ଲୋକଙ୍କୁ ତାଗିଦ କରିଛନ୍ତି ଉପଜିଲ୍ଲାପାଳ। ଆନ୍ଧ୍ର ସହିତ ଥିବା ସୀମା ବିବାଦ କଥାକୁ ମଧ୍ୟ ସେ ଅସ୍ୱୀକାର କରିଛନ୍ତି। କେଉଁମାନେ ଆନ୍ଧ୍ରର ଭୋଟର ପରିଚୟ ପତ୍ର ପାଇଛନ୍ତି ତାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
2 ଦିନ ହେଲା ମାର ଦେହ ଭଲ ନଥିବାରୁ ଆନ୍ଧ୍ର ଡକ୍ଟର ଫୋନ୍ କରିକି ଆସିଥିଲେ, ଟ୍ରିଟମେଣ୍ଟ କରିକି ପଳାଇଲେ।
ମ୍ୟାମ୍, କ'ଣ ହେଇଛି?
ଆଉ ସେ ମ୍ୟାଲେରିଆ ବାହାରିଛି ବୋଲି କହିକି ଗଲେ।
ସବୁବେଳେ ଆନ୍ଧ୍ର ପାଖ ବୋଲିକି ଡକ୍ଟର ଆସୁଛନ୍ତି।
ସବୁବେଳେ ଆନ୍ଧ୍ରରେ ପାଖ ବୋଲିକି ଆନ୍ଧ୍ରରେ ଡକ୍ଟର ଯାକ ଆମେ କେତେବେଳେ ମନ୍ଦୁସାରେ ନେଇପାରିବୁ, ଆଉ ସମୟ ଥିଲେ, ଆଉ ସମୟ ନଥିଲେ ଫୋନ୍ କରିକି ଡକେଇଲେ ଆଉଛନ୍ତି।
କିଛି ଲୋକ ଏ ଗାଁର ସେମାନେ ଆନ୍ଧ୍ରାର କିଛି ଭୋଟ ପରିଚୟପତ୍ର ପାଇଛନ୍ତି। ଏ ଯେଉଁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଇଲେକ୍ସନ୍ ତାଙ୍କର ହେବାକୁ ଯାଉଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆନ୍ଧ୍ରାର। କିନ୍ତୁ ଏଇ ଯେଉଁ ଛଅଟା ଗାଁ କଥା କହିଲେ, ଛଅଟା ଗାଁରେ ଆମର ବର୍ଡ଼ର ଡିସ୍ପ୍ୟୁଟ୍ କିଛି ନାହିଁ। It is all well settled between interstate border ଡିସ୍ପ୍ୟୁଟ୍ଟା ଆମର ଆସିଛି। ଏ ଗାଁ ଗୁଡ଼ାକ ସବୁ ଆମର, ସେଥିରେ ଡିସ୍ପ୍ୟୁଟ୍ କୌଣସି ପ୍ରକାର ନାହିଁ।
ଆଦିବାସୀ ଅଞ୍ଚଳର ବିକାଶ ପାଇଁ ମାଳ ମାଳ ଯୋଜନା କରିଛନ୍ତି ସରକାର, ହେଲେ ଏସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁନାହିଁ, ଯେଉଁଥିପାଇଁ ସୀମାନ୍ତବର୍ତ୍ତୀ ଗାଁର ଲୋକେ ଆନ୍ଧ୍ର ମୁହାଁ ହେଉଛନ୍ତି। ଗଜପତି ଜିଲ୍ଲାରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
କୋଟିଆକୁ ନେଇ ସୁପ୍ରିମକୋର୍ଟ ଯାଇପାରେ ଆନ୍ଧ୍ରପ୍ରଦେଶ, ଏଭଳି ସୂଚନା ଦେଇଛନ୍ତି ଆନ୍ଧ୍ରପ୍ରଦେଶ ସାଲୁର ବିଧାୟକ ରାଜାନ୍ନା ଦୋରା। ସେ କହିଛନ୍ତି, ଉଭୟ ଆନ୍ଧ୍ର ଏବଂ ଓଡ଼ିଶା ସରକାର କୋଟିଆର ବିକାଶ ଚାହୁଁଛନ୍ତି, ତେଣୁ ଶାନ୍ତିରେ ଏହାର ସମାଧାନ ହେବା ଉଚିତ। ଏନେଇ ସେ ବ୍ୟକ୍ତିଗତ ଭାବେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଭେଟି ଅନୁରୋଧ କରିଥିଲେ। ହେଲେ ଏଯାଏଁ ମାମଲାର ସମାଧାନ ହୋଇପାରିନି, ତେଣୁ ସୁପ୍ରିମକୋର୍ଟରେ ବିବାଦର ସମାଧାନ ହୋଇପାରିବ ବୋଲି ରାଜାନ୍ନା କହିଛନ୍ତି। କୋଟିଆକୁ ନେଇ ଯେଉଁ ବିବାଦ ଦେଖାଦେଇଛି ତାହା ସାଲୁର ନିର୍ବାଚନ ମଣ୍ଡଳୀକୁ ଲାଗିଛି, ଯାହାକୁ ନିଜର ବୋଲି ଦାବି କରୁଛନ୍ତି ଉଭୟ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ।
The disputes will be decided by Honorable Supreme Court only. 2 years back, I have also requested our Honorable Governor Sri Biswabhusan Harichandan Garu, who belongs to Orissa state. I request personally, sir, kindly ask our Chief Minister Jagan Mohan Reddy Garu and Chief Minister of Orissa Naveen Patnaik Garu to sit together both and come to conclusion without further dispute.
Bhubaneswar Andharua Daspur କଟାମୁଣ୍ଡ ଘଟଣାରେ ପୋଲିସର ତନାଘନା। ହତ୍ୟାର ଶିକାର ମହିଳାଙ୍କ ପରିଚୟ ଜାଣିବା ପାଇଁ ବିଭିନ୍ନ ଥାନା ଅଞ୍ଚଳରେ ପୋଷ୍ଟର ମାରିଛି କମିଶନରେଟ୍ ପୋଲିସ। ମହିଳା ପିନ୍ଧିଥିବା ପୋଷାକ, ଟାଟୁର ଫଟୋ ରଖାଯାଇଛି ପୋଷ୍ଟରରେ। ସେପଟେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି ମହିଳାଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରାଯାଇଛି, ତାପରେ ମୁଣ୍ଡ କାଟି ଦିଆଯାଇଛି। ତେବେ ହତ୍ୟା ବେଳକୁ ମହିଳା ଗର୍ଭବତୀ ଥିବା ଜଣାପଡ଼ିଛି। କିଏ ଏବଂ କାହିଁକି ଏଭଳି ଜଘନ୍ୟ କାଣ୍ଡ ଭିଆଇଛି ତାହାର କୌଣସି ବି ସୁରାକ ପାଉନି ପୋଲିସ। ମର୍ଡର ସ୍ପଟ ପାଖ ଭାରତ ବାୟୋଟେକ୍ କ୍ୟାମ୍ପସରେ ଛାନଭିନ କରିବା ପରେ ବି ପୋଲିସ ହାତରେ କୌଣସି ପ୍ରମାଣ ଲାଗିପାରିନାହିଁ। ତେବେ ସ୍ଥାନୀୟ ଅଞ୍ଚଳରେ ସମସ୍ତ ସିସିଟିଭି ଏବଂ ଟାୱାର ଟ୍ରାକିଂ ସିଷ୍ଟମର ଯାଞ୍ଚ କରାଯାଉଛି ବୋଲି ଏସ୍ପି କହିଛନ୍ତି। ଆଉ ଥରେ ମୃତ ମହିଳାଙ୍କର ପୋଷ୍ଟମର୍ଟମ କରାଯିବ, ଏଥିପାଇଁ ଡେଡ୍ ବଡି ଏମ୍ସକୁ ପଠାଯାଇଛି।
ଏଇ ପୋଷ୍ଟର ମାରିବାର କେବଳ ତାର ଆଇଡେଣ୍ଟିଫିକେସନ ପାଇଁ ଆମେ ଚେଷ୍ଟା କରୁଛୁ, ତାକୁ କେତେ ଶୀଘ୍ର ଆମେ ଆଇଡେଣ୍ଟିଫାଇ କରିପାରିବୁ, ଦେନ୍ ଆମକୁ ସୁବିଧା ହେବ। ରେଲୱେ ଷ୍ଟେସନ, ଆମର ଏୟାରପୋର୍ଟରେ, ବସ୍ ଷ୍ଟାଣ୍ଡରେ, ଆଉ ଯେଉଁ ଇଣ୍ଟରଷ୍ଟେଟ୍ ବସ୍ ଯାଉଛି ତା ଦେହରେ ବି, ବିଭିନ୍ନ ଯେଉଁଟା ଜିଲ୍ଲା ହେଡ଼କ୍ୱାର୍ଟରକୁ ଯେଉଁ ବସ୍ ଯାଉଛି ତା ଦେହରେ ବି ଲଗେଇବାକୁ ଚେଷ୍ଟା କରୁଛୁ।
ଜାତୀୟ କୀର୍ତ୍ତିରାଜି ସଂରକ୍ଷଣ ସଂସ୍ଥା ଏନ୍ଏମ୍ଏର ଅଧିନିୟମକୁ ସେବାୟତଙ୍କ ବିରୋଧ। ଶ୍ରୀମନ୍ଦିର ସମେତ ପୁରୀର 8ଟି କୀର୍ତ୍ତିରାଜିକୁ କଟକଣା ପରିସରଭୁକ୍ତ କରିଛି ଜାତୀୟ କୀର୍ତ୍ତିରାଜି ସଂରକ୍ଷଣ ସଂସ୍ଥା। ଏହି ଅଧିନିୟମ ଯୋଗୁଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ବିକାଶ ବାଧାପ୍ରାପ୍ତ ହେବା ନେଇ ଆଶଙ୍କା କରୁଛି ସେବାୟତ ନିଯୋଗ। ଅଧିନିୟମ ଉପରେ ଫେବୃଆରୀ 18 ସୁଦ୍ଧା ଲୋକଙ୍କ ମତାମତ ମାଗିଛି ଏନ୍ଏମ୍ଏ। ଏହାକୁ ବିରୋଧ କରାଯିବ ବୋଲି ସେବାୟତ ନିଯୋଗ କହିଛି। ଏପରିକି ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ନିୟମ ବିରୋଧରେ ମତ ଦେବା ନେଇ ସୂଚନା ମିଳିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବିକାଶରେ କୌଣସି ବାଧା ନାହିଁ। ଜାତୀୟ ସ୍ମାରକ ପ୍ରାଧିକରଣ ଏନ୍ଏମ୍ଏର ପ୍ରସ୍ତାବିତ ଅଧିନିୟମ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଶ୍ରୀମନ୍ଦିର ଅଞ୍ଚଳ ବିକାଶରେ କୌଣସି ବାଧା ଆସିବ ନାହିଁ। ଏନେଇ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବିକାଶରେ ବାଧା ସୃଷ୍ଟି ନ ହେବା ପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ପଟେଲ ପ୍ରତିଶ୍ରୁତି ଦେଇଛନ୍ତି। ଭକ୍ତଙ୍କ ଭାବନାକୁ ବାଧା ଦେଲା ଭଳି କୌଣସି କାର୍ଯ୍ୟ ହେବ ନାହିଁ। ଐତିହ୍ୟ ସୁରକ୍ଷା ଅଧିନିୟମକୁ ଓଡ଼ିଆ ଭାଷାରେ ପ୍ରକାଶ କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆଜି ପଶ୍ଚିମବଙ୍ଗରେ ଲୋକାର୍ପିତ ହେବ 4700 କୋଟିର ପ୍ରକଳ୍ପ। ଚାରିଟି ପ୍ରକଳ୍ପର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ପଶ୍ଚିମବଙ୍ଗରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହଳଦିଆ ରିଫାଇନାରୀ ପରିଦର୍ଶନ କରିବା ସହ କର୍ମଚାରୀଙ୍କ ସହ କଥା ହୋଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। ନିର୍ଦ୍ଧାରିତ ସମୟରେ ପ୍ରମୁଖ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ସେ ପରାମର୍ଶ ଦେଇଛନ୍ତି। ସମୀକ୍ଷା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଛନ୍ତି, ଉର୍ଜାର ନୂଆ ପ୍ରବେଶ ଦ୍ୱାର ହେବ ପୂର୍ବ ଭାରତ। ଦେଶର ଉର୍ଜା କ୍ଷେତ୍ର ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତର ଚାବିକାଠି। ସେପଟେ ତାରିଖ ଘୋଷଣା ହୋଇନି, କିନ୍ତୁ ତା ପୂର୍ବରୁ ମଇଦାନକୁ ଓହ୍ଲାଇଛି ବିଜେପି। ବେଙ୍ଗଲ ଦଖଲ ଆରମ୍ଭ ନେଇ ଲକ୍ଷ୍ୟ ବିଜେପିର ପରିବର୍ତ୍ତନ ଯାତ୍ରା ମଧ୍ୟ ଏନେଇକି ଆରମ୍ଭ ହୋଇଯାଇଛି। ପଞ୍ଚଦଶ ଶତାବ୍ଦୀର ସନ୍ଥ ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମସ୍ଥାନ ନଦିଆ ଜିଲ୍ଲାର ନବଦ୍ୱୀପରୁ ବାହାରିଛି ଦଳର ପରିବର୍ତ୍ତନ ଯାତ୍ରା। ଲୋକଙ୍କ ଉପରେ ପୁଷ୍ପବୃଷ୍ଟି କରି ପରିବର୍ତ୍ତନ ଯାତ୍ରାର ଶୁଭାରମ୍ଭ କରିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା।
ଆରମ୍ଭ ହେଲା ବିଜେପିର ବେଙ୍ଗଲ ଦଖଲ ଅଭିଯାନ। ରଥାରୂଢ଼ ହୋଇ ରାଜ୍ୟରେ ବିଜେପି ପାଇଁ ପରିବର୍ତ୍ତନ ଯାତ୍ରାର ଶୁଭାରମ୍ଭ କରିଛନ୍ତି ଦଳର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ନଦିଆ ନବଦ୍ୱୀପରୁ ବାହାରିଛି ରଥ। ଲୋକଙ୍କ ଉପରକୁ ପୁଷ୍ପ ବୃଷ୍ଟି କରି ବିଜେପି ପାଇଁ ଆଗାମୀ ନିର୍ବାଚନରେ ଆଶୀର୍ବାଦ ଭିକ୍ଷା କରିଛନ୍ତି ନଡ୍ଡା।
मित्रों, এটা परिवर्तन यात्रा प्रारंभ হয়েছে। यहां से परिवर्तन यात्रा की शुरुआत हो रही है। ये परिवर्तन सिर्फ सरकार का परिवर्तन नहीं है, ये परिवर्तन विचार का परिवर्तन।
ପରିବର୍ତ୍ତନ ଯାତ୍ରା ପାଇଁ ଶୁକ୍ରବାର ରାତିରେ ଆସି ପଶ୍ଚିମବଙ୍ଗରେ ପହଞ୍ଚିଥିଲେ ବିଜେପି ରାଷ୍ଟ୍ରୀୟ ସଭାପତି। ପୂର୍ବାହ୍ନରେ ମାଲଦାରେ ଦୁଇଟି ରାଲିକୁ କରିଥିଲେ ସମ୍ବୋଧନ। ପରେ ଅପରାହ୍ନରେ ନଡ୍ଡା ଯାଇଥିଲେ ପଞ୍ଚଦଶ ଶତାବ୍ଦୀର ସନ୍ଥ ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମସ୍ଥାନ ନଦିଆ ଜିଲ୍ଲାର ନବଦ୍ୱୀପ। ଦଳୀୟ ନେତା ଏବଂ କର୍ମୀଙ୍କ ଗହଣରେ ପୁଣି ପୁଷ୍ପ ସୁଶୋଭିତ ଓପନ ହୁଡ୍ କାରରେ ଚଢ଼ି ଯାତ୍ରା ଆରମ୍ଭ କରିଛନ୍ତି। ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସ ବିରୋଧରେ ସେ କରିଛନ୍ତି ଗର୍ଜନ।
ये टोलाबाजी की सरकार आए थे, मां माटी मानुष, ना माटी बची ना मानुष बचा, और मां की तो चिंता ही नहीं हुई। क्या किया? टोलाबाजी, तुष्टीकरण, तानाशाही, इसकी सरकार बन गई। मित्रों, इन सब की छुट्टी करना तय किया है। और जो मैं जोश देख रहा हूं, जो मैं हाथ हिलाता हूं और जिस तरीके से जनता उत्साह के साथ जवाब देती है, मैं ये दावे के साथ कह सकता हूं कि विधानसभा में 200 पार होगा। इस बात को हम सब समझते हैं।
ଶନିବାର ନବଦ୍ୱୀପରୁ ବାହାରିଥିବା ପରିବର୍ତ୍ତନ ଯାତ୍ରା ବାରାକପୁରରେ ସରିବ। 8 ତାରିଖରେ କୋଚବେହାର ଏବଂ କାକଦ୍ୱୀପରୁ, 9 ତାରିଖରେ ଝାଡ଼ଗ୍ରାମ ଏବଂ ତାରାପୀଠରୁ ବାହାରିବ ଅନୁରୂପ ପରିବର୍ତ୍ତନ ଯାତ୍ରା। ନଡ୍ଡାଙ୍କ ପରିବର୍ତ୍ତନ ଯାତ୍ରା ବେଳେ ସୁରକ୍ଷାକୁ କଡ଼ାକଡ଼ି କରିଛି ପୋଲିସ। ରାଜ୍ୟ ପୋଲିସ ସହିତ ସିଆରପିଏଫ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ସେପଟେ ରବିବାର ପଶ୍ଚିମବଙ୍ଗ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଜେଟରେ ଘୋଷଣା ହୋଇଥିବା ବିଭିନ୍ନ ଯୋଜନା ଅନୁଯାୟୀ ରାଜ୍ୟରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ମୋଦି। ପେଟ୍ରୋଲିୟମ ଏବଂ ସଡ଼କ ପରିବହନ ମନ୍ତ୍ରାଳୟର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ସେ।
जो मैं जोश देख रहा हूं, जो मैं हर्ष उल्लास देख रहा हूं, वह बताता है कि मोदी जी के काम जो उन्होंने किए हैं और जो बंगाल को देने का प्रयास किया है और जिसको ममता जी ने रोकने का काम किया, उससे बंगाल की जनता त्रस्त है, दुखी है और चाहती है कि आगे आने वाले विधानसभा के चुनाव में मोदी जी का पैसा सीधे बंगाल की धरती पर लगे और ममता जी का अड़चन समाप्त हो।
ସ୍ଥାନୀୟ ପ୍ରଶାସନର ଅନୁମତି ଅନୁସାରେ ବିଜେପି ଆରମ୍ଭ କରିଛି ପରିବର୍ତ୍ତନ ଯାତ୍ରା। ତେବେ ଏଥର ବି ବିଜେପିକୁ ଟକ୍କର ଦେଇଛି ଦିଦିଙ୍କ ଦଳ। ତୃଣମୂଳ ଯୁବ କଂଗ୍ରେସ ମଧ୍ୟ ନଦିଆ ନବଦ୍ୱୀପରୁ ଆରମ୍ଭ କରିଛି ଦୁଇଦିନିଆ ଜନସମର୍ଥନ ଯାତ୍ରା। ଦଳର ନେତା ଏବଂ କର୍ମୀମାନେ ହଜାର ହଜାର ମୋଟର ସାଇକେଲ ଧରି ନବଦ୍ୱୀପ ସହର ମଧ୍ୟରେ କରିଛନ୍ତି ଜନସମର୍ଥନ ଯାତ୍ରା। Bureau report, News 18 Odia.
ଅପରାଧ ନିୟନ୍ତ୍ରଣ ହେଉ କି ଆଇନ ଶୃଙ୍ଖଳା ପରିସ୍ଥିତି, ଲୋକଙ୍କ ଭରସା ଥାନା ଉପରେ। ହେଲେ ଏଇ ଥାନା ଯିବାକୁ ଯଦି ସମସ୍ୟା ହୁଏ, ତାହେଲେ କଣ କରିବେ ସାଧାରଣ ମଣିଷ? ଆଉ କେଉଁଠି ନୁହେଁ, ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି ଏମିତି ଘଟଣା। ସାଧାରଣ ଏତଲା ହେଉ କି ପାସପୋର୍ଟ ଭେରିଫିକେସନ, ବେଳେବେଳେ 20 କିଲୋମିଟର ଯାଏ ଯିବାକୁ ବାଧ୍ୟ ହେଉଛନ୍ତି ଲୋକେ। ବଡ଼ କଥା ହେଲା, ପାଖରେ ଥାନା ଥିଲେ ବି ଲୋକଙ୍କୁ ଦୂରକୁ ଯିବାକୁ ପଡୁଛି। ଏସବୁର ମୂଳ କାରଣ ହେଉଛି ଥାନାର ସୀମା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଏ ହେଉଛି ବାଙ୍କୁଆଳ ବ୍ରିଜ୍। 2 ମାସ ତଳେ ଏଠି ଜଣେ ବ୍ୟକ୍ତିର ଶବ ପଡ଼ିଥିଲା, ତାଙ୍କ ଘର ନିମାପଡ଼ାରେ। ଯେତେବେଳେ ତାଙ୍କ ପରିବାର ଲୋକ ଆସିଥିଲେ ଏଠାକୁ, ଏଠି ଲୋକାଲ ଲୋକଙ୍କୁ ପଚାରିଥିଲେ ଯେ ଏଠି ଥାନା କେଉଁଠି? ତେଣୁ ଲୋକାଲ ଲୋକ କହିଥିଲେ ଥାନା ହେଉଛି ଲକ୍ଷ୍ମୀସାଗର, ବଡ଼ଗଡ଼ ଏବଂ ବାଲିଅନ୍ତା, ବାଲିପାଟଣା। ସେଠୁ ଫେରି ଆସିଥିଲେ, ଶେଷରେ ଯାଇଥିଲେ ଶହୀଦନଗରକୁ, 22 କିଲୋମିଟର ଦୂରତାକୁ। ଅର୍ଥାତ୍ ଲୋକଙ୍କ ଭିତରେ ଏହାକୁ ନେଇକି ତୀବ୍ର ଅସନ୍ତୋଷ ବଢ଼ିଛି।
ଟେନସନ୍ ଦଉଛି ଥାନା ସୀମା। ପାଖରେ ଥାନା ଥାଇ ବି ଯିବାକୁ ପଡୁଛି ଦୂର। ଛୋଟିଆ କାମ ପାଇଁ ବି ହଇରାଣ ହେଉଛନ୍ତି ଲୋକେ। ଏତଲା ପାଇଁ ଯିବାକୁ ପଡୁଛି 20 କିଲୋମିଟର। କ୍ରାଇମ କଣ୍ଟ୍ରୋଲ ହେବ କେମିତି? ଏହି ସ୍ଥାନ ଲକ୍ଷ୍ମୀସାଗର ଓ ବରଗଡ଼ ଠାରୁ ବେଶ ନିକଟରେ। ହେଲେ ଏଠାରେ ଥାନାରେ କାମ ଥିଲେ ଯିବାକୁ ପଡେ 15 କିଲୋମିଟର ଦୂର ଶହୀଦନଗର। ବାଙ୍କୁଆଳ ଛକରେ ବି ସେହି ସମାନ ଅବସ୍ଥା। ବରଗଡ଼ ଥାନା ମାତ୍ର 3 କିଲୋମିଟର ଦୂରରେ, ହେଲେ ଯିବାକୁ ପଡୁଛି 20 କିଲୋମିଟର ଦୂର ଶହୀଦନଗର ଥାନା। ରାଜଧାନୀରେ ପ୍ରାୟ ସବୁ ଥାନାର ସ୍ଥିତି ଏମିତି। ପଳାଶୁଣି ଛକରେ ଥିବା ଚଣ୍ଡୀମାତା କଲୋନୀ ମଞ୍ଚେଶ୍ୱର ଥାନା ସମ୍ମୁଖରେ, ତେବେ ଏହା ଯାଉଛି 4 କିଲୋମିଟର ଦୂର ଶହୀଦନଗର ଥାନା ଅଧୀନରେ। ଲକ୍ଷ୍ମୀସାଗର ଥାନାରୁ ମାତ୍ର କେଇ ପାଦ ଦୂରରେ ରସୁଲଗଡ଼ ନିକଟରେ ଥିବା ଜଗନ୍ନାଥ ନଗର, ହେଲେ ଏହା ଆସୁଛି ମଞ୍ଚେଶ୍ୱର ଥାନା ଅଧୀନରେ। ବଡ଼ଗଡ଼ ଗାଁ ଛକକୁ ଲାଗିଛି ବଡ଼ଗଡ଼ ଥାନା, କିନ୍ତୁ ବଡ଼ଗଡ଼ ହାଟ ଯାଉଛି ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ। ଗୋଟିଏ କଥା ସ୍ପଷ୍ଟ, ଥାନାର ଏହି ସୀମା ସମସ୍ୟା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାଜଧାନୀ ବାସିନ୍ଦା। କେବଳ ଲୋକେ କାହିଁକି, ଏହାଦ୍ୱାରା ତଦନ୍ତ ପ୍ରକ୍ରିୟା ମଧ୍ୟ ପ୍ରଭାବିତ ହେଉଥିବା କହିଛନ୍ତି ବରିଷ୍ଠ ଆଇନଜୀବୀ।
ଆମର ଆଜ୍ଞା ବହୁତ ବହୁତ ଅସୁବିଧା ହେଉଛି। ଲୋକମାନେ ବୁଢ଼ା ବୁଢ଼ା ଲୋକ ଯାଇପାରୁନାହାନ୍ତି। ସଡ଼ନ୍ କୌଣସି କ୍ରାଇମ୍ ହେଲା ବେଳକୁ ଆମେ ବି ନ୍ୟୁଜ୍ ଦେଇପାରୁନୁ, ସେମାନେ ବି ପହଞ୍ଚି ପାରୁନାହାନ୍ତି, ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି। ଏସବୁ ବହୁତ ପ୍ରୋବ୍ଲେମ୍ ହେଉଛି। ଏଇଟା ଆମର ଯଦି ନିୟରେଷ୍ଟ ବଡ଼ଗଡ଼ କିମ୍ବା ଏଠି ହୁଅନ୍ତା, ଆମର ବାଲିଅନ୍ତା ନିୟରେଷ୍ଟ, ଆମକୁ ବହୁତ ବହୁତ ସୁବିଧା ଆଜ୍ଞା ହୁଅନ୍ତା।
ବାଲିଅନ୍ତା ବାଲିପାଟଣା ହେଲେ।
ନଈ ପାର ହେଇକି ନ ଯିବା ଦରକାର ପଡ଼ିବନି ଯେମିତି, ଏବଂ ସେଇ ନଈର ସେପଟେ ତାର ଥାନାଟା ରହିବା ଉଚିତ। ସେପଟେ ଜଙ୍ଗଲ କଥା କୁହାଯିବ କିମ୍ବା ଯେଉଁଠି ଆପଣଙ୍କର ଅନ୍ୟାନ୍ୟ ସବୁ ଅଛି, ସେଗୁଡ଼ାକ ଦେଖା କରିବା କଥା। କିନ୍ତୁ ଖୋଦ୍ ଭୁବନେଶ୍ୱରରେ ଆପଣଙ୍କର ଜଣେ ଲୋକ ଯେତେବେଳେ ଶହୀଦ ନଗର ବାଙ୍କୁଆଡ଼ରେ ଗୋଟିଏ ଯଦି ଆପଣଙ୍କର ବାଙ୍କୁଆଡ଼ା ଗୋଟେ ଶହୀଦ ନଗର ଥାନା ଯାଉଛି, ପ୍ରାୟ ସେଠି ପାଖାପାଖି 20 କିଲୋମିଟର।
କେବଳ ରାଜଧାନୀ ନୁହେଁ, ରାଜଧାନୀ ଉପକଣ୍ଠରେ ମଧ୍ୟ ଦେଖିବାକୁ ମିଳିଛି ସମାନ ସମସ୍ୟା। ବାଲିଅନ୍ତା ବ୍ଲକ ଅଧୀନ ଜୟଦେବ, ପ୍ରତାପ ରୁଦ୍ରପୁର ଭଳି ଦୁଇଟି ପଞ୍ଚାୟତ ବାଲିପାଟଣା ଥାନାକୁ ଲାଗିଛି। ହେଲେ ଏ ସବୁ ଥାନା ଅଞ୍ଚଳ ଯାଉଛି 20 କିଲୋମିଟର ଦୂରରେ ଥିବା ବାଲିଅନ୍ତା ଥାନା ଅଧୀନରେ। ଅନ୍ୟପଟେ ଝିଣ୍ଡି ଶାସନ ବାଲିଅନ୍ତା ଅଧୀନ ବାଳକାଟି ଫାଣ୍ଡିକୁ ଲାଗିଥିବା ବେଳେ ଥାନା ହେଉଛି ବାଲିପାଟଣା। କୌଣସି ଅଘଟଣ ବା ଦୁର୍ଘଟଣା ଘଟିଲେ କେଉଁ ଥାନାକୁ ଖବର ଦେବେ କିମ୍ବା ଅଭିଯୋଗ କରିବେ, ଲୋକେ ଜାଣିପାରୁନାହାନ୍ତି। ସେହିପରି ପାସପୋର୍ଟଟିଏ ପାଇଁ ମଧ୍ୟ ଲୋକଙ୍କୁ ନାକେଦମ ହେବାକୁ ପଡୁଛି। ସୀମା ବିବାଦ କାରଣରୁ ରାତିରେ ପିସିଆର ଭ୍ୟାନ୍ କେଉଁ ଅଞ୍ଚଳରେ ପାଟ୍ରୋଲିଂ କରିବ, ତାକୁ ନେଇ ମଧ୍ୟ ସମସ୍ୟା ହେଉଛି। ସମସ୍ୟା ସମ୍ପର୍କରେ ସମ୍ପୃକ୍ତ ଥାନା ଅଧିକାରୀ ପୋଲିସ ମୁଖ୍ୟାଳୟ, ଗୃହ ବିଭାଗ ଓ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ରେଭେନ୍ୟୁ ବିଭାଗ ଚାହିଁଲେ ସମସ୍ୟାର ସମାଧାନ ହୋଇପାରନ୍ତା ବୋଲି କହିଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ।
ଥାନା ହେଉଛି ଗୋଟେ କଥା, ସେ ଲୋକମାନଙ୍କର ଯେତେବେଳେ ବିପଦ ଆପଦ ପଡ଼େ ଲୋକମାନେ ସେଠିକି ଦୌଡ଼ିକିରି ଯାଆନ୍ତି। ସେଥିପାଇଁ ଯଦି ପାଖରେ ଥାନା ଥିବ ଏବଂ ତାଙ୍କୁ କୁହାଯାଉଥିବ ଏଇଟା ତୁମ ଜୁରିଡିକ୍ସନ୍ ନୁହେଁ, ତୁମେ ଏଠି ଏତଲା ଦେଇପାରିବନି, ତୁମେ ଅନ୍ୟ ଥାନାକୁ ଯା, ସେ ଲୋକମାନଙ୍କୁ ସେତେବେଳେ ବାଧେ। ସବୁ ଅଳିଆକୁ ପୁଲିସ ମୁଣ୍ଡକୁ ନ ପକେଇକିରି ଯାହାର ଯେଉଁ କଥା କରିବା ଉଚିତ ସେ ଦାୟିତ୍ୱଟା ଗ୍ରହଣ କରି କରିଦେବା, ଶୀଘ୍ର କରିଦେବା ଭଲ।
ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସର ବଡ଼ ଭୂମିକା। ହେଲେ ଥାନା ଯଦି ଏତେ ଦୂରରେ ରହିବ, ତାହେଲେ କ୍ରାଇମ କଣ୍ଟ୍ରୋଲ କେମିତି ହେବ?
ଯଦି ରାଜଧାନୀରେ ଯେ କେହି ଏଫଆଇଆର୍ ଦେବା ପାଇଁ 20-22 କିଲୋମିଟର ଥାନାକୁ ଯିବାକୁ ପଡ଼େ, ତେବେ ଉପାନ୍ତ ଅଞ୍ଚଳର ସ୍ଥିତି କିଭଳି ରହିଥିବ ତା ଆପଣମାନେ ସହଜରେ ଅନୁମାନ କରିପାରୁଥିବେ। ତେବେ ଏ ସମସ୍ୟାର କେବେ ହେବ ସମାଧାନ ଆଉ ଲୋକଙ୍କୁ କିଭଳି ଏଥିରୁ ନିସ୍ତାର ମିଳିବ ତା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଦିନେ ନୁହେଁ କି ମାସେ ନୁହେଁ, ପ୍ରାୟ ଦେଢ଼ ବର୍ଷ ଧରି ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଡେଲାଙ୍ଗ ଇନ୍ଦିପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଡାକ୍ତର ଅଭାବ ଯୋଗୁଁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଦୁର୍ଦ୍ଦଶା ଭୋଗୁଛନ୍ତି ପ୍ରାୟ 20,000ରୁ ଅଧିକ ଲୋକ।
ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ଅବସ୍ଥା, ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଡେଲାଙ୍ଗ ଇନ୍ଦିପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଫାର୍ମାସିଷ୍ଟ ଅନୁପସ୍ଥିତିରେ ଆଟେଣ୍ଡାଣ୍ଟ ତାଙ୍କ ଦାୟିତ୍ୱ ତୁଲାଇଥାନ୍ତି। ଡାକ୍ତର ଅଭାବ ଯୋଗୁଁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଦୁର୍ଦ୍ଦଶା ଭୋଗୁଛନ୍ତି 6ଟି ଗ୍ରାମ ପଞ୍ଚାୟତର ପ୍ରାୟ 20,000ରୁ ଅଧିକ ଲୋକ। ମୁନନ୍ଦା, ଥାନକେରା, ଅଭୟମୁଖୀ, ଗୁଳିଆପଡ଼ା, ଶ୍ରୀ ପୁରୁଷୋତ୍ତମପୁରର ଲୋକେ ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ହେଲେ ଦେଢ଼ ବର୍ଷ ହେଲା ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଡାକ୍ତର ଅଭାବ କଥା ସମସ୍ତେ ଜାଣି ମଧ୍ୟ ନୀରବ। ଥଣ୍ଡା ଜ୍ୱର ପରି ସାମାନ୍ୟ ରୋଗ ପାଇଁ ମଧ୍ୟ ଲୋକଙ୍କୁ ନିରାକାରପୁର, ଖୋର୍ଦ୍ଧା, ପୁରୀ ରେଫର କରାଯାଉଛି। ମଧ୍ୟାହ୍ନ 12ଟା ପରେ ଡାକ୍ତରଖାନାରେ ତାଲା ଝୁଲିଥାଏ। କେବଳ ଏତିକି ନୁହେଁ, ନିରାମୟ ଯୋଜନା ଏଠାରେ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ବେଳେ ପର୍ଯ୍ୟାପ୍ତ ପରିମାଣର ଆମ୍ବୁଲାନ୍ସ ମଧ୍ୟ ନାହିଁ।
ଡକ୍ଟର ଦେଢ଼ ବର୍ଷ ହେଲାଣି, ସିଡିଏମ୍କୁ କମ୍ପ୍ଲେନ୍ ଦେଲେ ବି ସିଡିଏମ୍କୁ ଶୁଣୁନାହାନ୍ତି। ଆଉ ସେ ଯେଉଁ ଡକ୍ଟର ଯାଇଥିଲେ, ସେ ବର୍ତ୍ତମାନ ସେ କଣାସରେ ସେ ଡ୍ୟୁଟି, ମାନେ କୋରାପୁଟ ପ୍ରମୋସନ୍ ଯାଇଥିଲେ, ସେ କଣାସ ବାଲା ଲାଗି ସେଠିକି ଗଲେ। ଅବଶ୍ୟ ଇନ୍ଦିପୁର ଡକ୍ଟର କିଏ ଆସୁନାହାନ୍ତି କି ସିଡିଏମ୍ ଶୁଣୁନାହାନ୍ତି, ଆଉ କ'ଣ।
ଆସିଥିଲେ ଏଇଠି ଡାକ୍ତରଖାନାକୁ, ଯେତେବେଳେ ଡକ୍ଟର ନାହାନ୍ତି ଆମେ ହଇରାଣ ହେଇ ଏଠି ଫେରିକି ଯାଇଥାନ୍ତୁ। କମ୍ପାଉଣ୍ଡରଙ୍କ ପାଖରୁ ଔଷଧ ନେଇକି ଯାଉଛୁ। ଡକ୍ଟର ଏଠି ଦେଢ଼ ବର୍ଷ ହେଲା ନାହାନ୍ତି, ଭାରି ଅସୁବିଧା ଆମର ଏଠି। ବଡ଼ ଏରିଆ, ତଳିଆ ଅଞ୍ଚଳ, ଭାରି ଅସୁବିଧାରେ ଲୋକ ଚଳୁଛନ୍ତି।
ଡକ୍ଟର ତ ରମେଶ ସାର୍ ଗଲା ପରେ ବର୍ତ୍ତମାନ ଆଉ କେହି ଆସିନାହାନ୍ତି। ଡେପୁଟେସନରେ ଜଣେ ହୋମିଓପାଥି ଡାକ୍ତର ସୁଧୀର ଦ୍ୱିବେଦୀ ଆସିଥିଲେ 6 ଦିନ 7 ଦିନ। ତାପରେ ଆମର ଆୟୁର୍ବେଦିକ ଡାକ୍ତର ଦିନେ ଦିନେ ଏମିତି ଆସିଥିଲେ ଆଉ ମଝିରେ ମଝିରେ। ଆଉ ମେଡ଼ିସିନ ଦେବି, ବିପି ଚେକ୍ କରିବି, NCD entry କରିବି, ସବୁ ସବୁ ମୁଁ କରିବାକୁ ପଡ଼ିବ।
କେବଳ ଡେଲାଙ୍ଗ ଇନ୍ଦିପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଯେ ଏଭଳି ସମସ୍ୟା ତା ନୁହେଁ, ବ୍ଲକର ଘୋରଡ଼ିଆ, କଲ୍ୟାଣପୁର, ଗୁଆଳିପଡ଼ା, ହରିରାଜପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ସମାନ ଅବସ୍ଥା। ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ମିଶାଇ ସମସ୍ତ ଡାକ୍ତରଖାନାରେ 16 ଜଣ ଡାକ୍ତରଙ୍କ ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 8 ଜଣ। ତେବେ ଡାକ୍ତର ଅଭାବ କଥାକୁ ସ୍ୱୀକାର କରିଛନ୍ତି ମେଡିକାଲ ଅଫିସର। ଯଥାଶୀଘ୍ର ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ସାର୍, ଦାନ୍ତ ଫାନ୍ତ ବିନ୍ଧା ହୁଏ କି ଆଖି ଫାଖି ଯାହା ହୁଏ ଆସୁ ଆଉ କ'ଣ। ତାପରେ ଇନ୍ଦୁପୁର ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ସରକାରୀ ମେଡ଼ିକାଲ ଆଉ କ'ଣ ସାର୍ ଆସୁ। ଆଗରୁ ରମେଶ ବେହେରା ଥାନ୍ତି ବୋଲି ଆମେ ତାଙ୍କ ପାଖରେ ଟିକେ ଚିକିତ୍ସା କରୁ ଆଉ କମ୍ପାଉଣ୍ଡର ପାଖରୁ ଔଷଧ ନେଉ। ଆଉ ତାପରେ ଫେଣି ଏଇନା କ'ଣ ସେ ତାଙ୍କରି ପାଖରେ ଆସିକି ନେଉଛୁ ଯେତେବେଳେ ଯେମିତି। ଆଉ ଆଖିକି ନେଉଛୁ, ଦାନ୍ତ ବିନ୍ଧାକୁ ନେଉଛୁ, ଝାଡ଼ା ହେଲେ, ଡାଇରିଆ ହେଲେ, ଯେକୌଣସି ପ୍ରତ୍ୟେକ ଜିନିଷକୁ ନେଉଛୁ।
ଦୁଇଟା ପୋଷ୍ଟରୁ ଏବେ ରିସେଣ୍ଟଲି 22 ତାରିଖ ଭିତରେ ଜଣେ ଜଏନ୍ କରିଛନ୍ତି ଏଲୋପାଥି, କିନ୍ତୁ ଟ୍ରାନଜିଟ୍ରେ ଅଛନ୍ତି ଯେତେବେଳେ ସେ ଆସିନାହାନ୍ତି। ଆସିଲା ପରେ ଆମେ ଆରେଞ୍ଜମେଣ୍ଟ କରୁଛୁ 3 ଦିନ ଭଳିଆ ତାଙ୍କୁ ସର୍ଭିସ୍ ଦେବା ପାଇଁ ମେଡ଼ିକାଲ ଅଫିସର କେଉଁଠି ଇନ୍ଦିପୁରରେ। ଆଉ ସବସିକ୍ୱେଣ୍ଟଲି ବର୍ତ୍ତମାନ ଆପଣଙ୍କର ପ୍ରାୟ ଡେଲାଙ୍ଗ ବ୍ଲକରେ ମୋର ସବୁ ପ୍ରାୟ ହେଲ୍ଥ ୱେଲନେସ୍ ସେଣ୍ଟରରେ MBBS doctor ନାହିଁ, କେଉଁଠି ନାହିଁ, ଏକ୍ସେପ୍ଟ ୱାନ୍ MBBS doctor ଏଠି CHC Delang.
ଡାକ୍ତର ଅଭାବ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ପ୍ରାୟ 20,000ରୁ ଅଧିକ ଲୋକ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଡାକ୍ତର ଅଭାବ ପୂରଣ କରିବାକୁ ଦାବି ହୋଇଛି। ଡେଲାଙ୍ଗରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ଅଙ୍ଗାରଗାଡ଼ିଆ ନିକଟରେ ହେବାକୁ ଥିବା ରେଳ ଓଭରବ୍ରିଜ୍ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଛି। ଏହାକୁ ବାମପଦା ସୁରକ୍ଷା ମଞ୍ଚ ପକ୍ଷରୁ ସ୍ୱାଗତ କରାଯାଇଛି। ଏହି ରେଳ ବ୍ରିଜ୍ ଦ୍ୱାରା ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକ ଉପକୃତ ହେବେ। କାମ ଆରମ୍ଭ ହୋଇଥିବାରୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛି ମଞ୍ଚ। ଏଥିସହ ନିର୍ମାଣ କାମରେ ସ୍ଥାନୀୟ ଲୋକେ ସହଯୋଗ କରିବାକୁ ନିବେଦନ କରାଯାଇଛି।
ରେଲୱେ ପୋର୍ସନଟା ଶୁଭ ଦିଆହେଇଥିଲା। ବର୍ତ୍ତମାନ ଆଜି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୋର୍ସନଟା କାମ ଆରମ୍ଭ ହେଉଛି। ଆଜିଠୁ ଏଇ କାମ ଆରମ୍ଭ ହେଲା ଏବଂ ଆମେ ଆଶା କରୁଛୁ ଅଞ୍ଚଳବାସୀଙ୍କ ତରଫରୁ ଏବଂ ସମସ୍ତ ପଥଚାରୀ ସମସ୍ତେ ଆମକୁ ସହଯୋଗ କରନ୍ତୁ, ଏ କାମଟି ଯେମିତି ଅତି ସୁରୁଖୁରୁରେ ସମ୍ପୂର୍ଣ୍ଣ ହେବ, ଏହା ହିଁ ଆମେ ଆଶା କରୁଛୁ।
ପାଣିପାଗ ଖବରକୁ ଆସିବା। ଆସନ୍ତାକାଲିଠାରୁ ପୁଣି ଖସିବ ପାରଦ। ବିଶେଷକରି ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 4 ଡିଗ୍ରୀ କମିବା ସମ୍ଭାବନା ଅଛି। ଫଳରେ ଶୀତଲହରୀ ଜାରି ରହିବ। 10 ତାରିଖ ଯାଏଁ ସାରା ରାଜ୍ୟରେ ଶୀତଲହରୀ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି। ଆସନ୍ତାକାଲି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ଦେବଗଡ଼ରେ ଶୀତଲହରୀ ନେଇ ସତର୍କତା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ଅଛି।
मेनली अगला 5 दिन मेनली ड्राई वेदर ही रहेगा। आज नाइट व कल सुबह तक हमारा नॉर्थ उड़ीसा का डिस्ट्रिक्ट्स में कुछ कुछ जगह में पार्टली क्लाउड स्काई होने का चांसेस है। हमारा फॉग कंडीशंस डे 4, डे 5 में भी हमारा कोस्टल उड़ीसा का कुछ डिस्ट्रिक्ट्स, एडजॉइनिंग इंटर डिस्ट्रिक्ट्स में शैलो टू मॉडरेट फॉग भी हो सकता है। भुवनेश्वर सिटी में अगला 24 आवर्स में मेनली क्लियर स्काई रहेगा। सुबह टाइम हमारा मिस्ट टाइप वेदर होने का चांसेस है।
कल टेम्परेचर 15-16 का अंदर में रहने का चांसेस है। उसका बाद फिर टेम्परेचर फॉल करने का चांसेस।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଏଣିକି ଆପଣ ନ୍ୟୁଜ୍ ଏଟ୍ ନୋଡ଼ା ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ newsatnoida.com। ଆମ ଫେସବୁକ୍ ପେଜ୍ ରହିଛି /newsatnoidaରେ, ଟ୍ୱିଟର ହ୍ୟାଣ୍ଡଲ ପାଇଁ @newsatnodia, YouTube channel ପାଇଁ ରହିଛି /newsatnodia। ନମସ୍କାର।